ହ୍ୟାଲୋ, ହାଏ, ନମସ୍କାର। ଦେବଲିନା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନି, କାହିଁକି ନା ମୁଁ ଟିକେ ଫିଜିକାଲି ବହୁତ ଅସୁସ୍ଥ ଥିଲି କିଛି ଦିନ ହେଲା। ଆଉ ଦ୍ୱିତୀୟ କଥା, ପ୍ରୋଗ୍ରାମ୍ ବି ଟିକେ ରହୁଥିଲା। ଅସୁସ୍ଥ ମାନେ ବହୁତ ସିରିୟସ୍ ହେଇଯାଇଥିଲି, ସେଇଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନି। ଯେଉଁମାନେ ବି ସବସ୍କ୍ରାଇବର ଅଛନ୍ତି, ସେମାନେ ତ ନିହାତି ଆଉ ଭିଡ଼ିଓ ଦେଖିବାରୁ ବଞ୍ଚିତ ହେଉଥିବେ। ଆଉ କିନ୍ତୁ ଏବେଠୁ କଣ୍ଟିନ୍ୟୁ ଆପଣଙ୍କୁ ପ୍ରମିସ୍ କରୁଛି, କଣ୍ଟିନ୍ୟୁ ପୁଣି ଭିଡ଼ିଓ ପଡ଼ିବ। ଆପଣ ପୁରା ଭଲ ପାଇବା ଯେତିକି ଦେଉଥିଲେ, ଯେମିତି ସବସ୍କ୍ରାଇବର ବଢ଼ୁଥିଲା, ଯେମିତି ଆପଣମାନଙ୍କର ଭଲ ପାଇବା ଯେମିତି ରହୁଥିଲା, ସେମିତି ଭଲ ପାଇବା ଦିଅନ୍ତୁ। ଆଜି ବହୁତ ଦିନ ହେଲା କ'ଣ ହେଇଛି, ଟିକେ ମାଇଣ୍ଡ ଅପସେଟ୍ ଅଛି ଏଇଥିପାଇଁ, ଯେହେତୁ ମୋ ଦେହ ଅସୁସ୍ଥ ଥିଲା, ପ୍ରୋଗ୍ରାମ୍ ବି ଥିଲା, ସେଇଥିପାଇଁ ଚିଙ୍କୁନୁ, ଆପଣମାନଙ୍କର ଫେଭରେଟ୍ ଯିଏ ଚିଙ୍କୁନୁ, ତାକୁ ତା ପିଉସୀ ମା ଘରେ ଛାଡ଼ି ଦେଇଥିଲି। ଆଜି ଯାଉଛି ତା ପିଉସୀ ମା ଘରକୁ ଆଣିବାକୁ। ତ ଆସନ୍ତୁ ଯିବା, ଦେଖିବା, ତାକୁ ଆଜି ନେଇକି ଆସିବା ପିଉସୀ ମା ଘରୁ। ସିଏ ବି ତା ପିଉସୀ ମା ଘରେ ବହୁତ ଏନ୍ଜୟ କରୁଛି, ବହୁତ ମଜାମସ୍ତି କରୁଛି, ଯାହା ବି ଖବର ଆସୁଛି। ଆଜି ଟିକେ କିଛି ଦିନ ପରେ ଦେହ ସୁସ୍ଥ ହେବାରୁ ଯାଉଛି ତାକୁ ନେଇକି ଆସିବି। ତ ଟିକେ ଚାଲନ୍ତୁ ଯିବା। ଆଜି ଯାଉଛୁ ଚିଙ୍କୁନୁକୁ ତା ପିଉସୀ ମା ଘରକୁ ଆଣିବାକୁ ଯାଉଛୁ। ଅଛି ଆଉ ମାନେ ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଲା, ଦୀର୍ଘ 12 କିଲୋମିଟର ଯିବାକୁ ପଡ଼ିବ। ତାପରେ ଦେଖିବା, ତାକୁ ନେଇକି ଆସିବା। ଆଜି ବହୁତ ଦିନ ହେଲା, 4-5 ଦିନ ହେଲାଣି ସେ ତା ପିଉସୀ ମା ଘରେ ବି ଅଛି। ଯାଉଛୁ ନେଇକି ଆସିବା। ପହଞ୍ଚିଗଲୁ ଚିଙ୍କୁନୁ ମା ତା ପିଉସୀ ଘରେ, ତାକୁ ଆଣିବାକୁ ଯିବା ଏବେ, ଦେଖିବା ଆସନ୍ତୁ। ସୁନା, ଆସୁନା, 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 ଆସ ଆସ। କ'ଣ କରୁଛ ସୁନା? ହଁ, ରଙ୍ଗ ନାଉଛ। ତମେ ଯିବନି ଘରକୁ? ଯିବନି କି ଆଜି? ହଁ, ତମେ କ'ଣ ଯିବନି ବୋଲି କହୁଥିଲ ଘରକୁ? କେଇଠି ଫଙ୍କସନ୍ ହେଉଛି? କେଉଁଠି ଫଙ୍କସନ୍ ହେଉଛି? ଦିଦି ସ୍କୁଲର ନା ଫଙ୍କସନ୍ରେ ତମେ ଯାଇ କ'ଣ କରିଥାନ୍ତ? ଫଙ୍କସନ୍ରେ ନାଚିଥାନ୍ତ କି? ତମ ସ୍କୁଲ ଫଙ୍କସନ୍ ନା କିସ ସେଟା? ସେଟା ତମ ସ୍କୁଲ ଫଙ୍କସନ୍ ନା କିସ? ତମେ ନାଚିଥାନ୍ତ? ତମେ ଆଗେ ସ୍କୁଲର ପଢ଼, ତମ ସ୍କୁଲ ଫଙ୍କସନ୍ ତମେ ନାଚିବ? ଜ୍ୟାକେଟଟା ପିନ୍ଧ, ଜ୍ୟାକେଟଟା ପିନ୍ଧ।
ବାବା, ପବନ ଦବ ବାଟର।
ହଁ।
ପବନ ଦବ।
ପବନ ଦଉଛି ପରା, ପବନ ଦଉଛି ନା, ମୁଁ ପଳେଇବି।
ବାବା କହୁଛନ୍ତି
ସେ ଚେନ୍ ନ ଦିଆ ହଉ, ସେଇ ରଙ୍ଗ ଥାଉ, ସେଇ ରଙ୍ଗ ଥାଉ।
ଆଉ ତାର ଜୁତାଟା ସେପଟରେ।
ଚେନ୍ ନ ଦିଆ ହଉ ସୁନା, ସେଇ ରଙ୍ଗ ଥାଉ, ସେଇ ରଙ୍ଗ ଥାଉ। ତମେ ତ ପଛରେ ବସିବ, ମୋ ପଛରେ। ଆଉ ହେଲା, କାମୁଡ଼ନି, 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 ଖରାପ ହବ ଏଟା। ତମ ବଦମାସି ବଢ଼ିଗଲାଣି ଆନି ତୋର କି?
ତମେ ଯୋଉ ମୋ ବାବା ଯୋଉ ନାଇନି।
କ'ଣ ନାଇଁ ନାହାନ୍ତି? ଆଉ ମୁଁ ସୁଇଟର ପିନ୍ଧି ନାହିଁ, ମୁଁ ଗାଡ଼ିରେ ରଖିଛି।
ପିନ୍ଧିବ, ପିନ୍ଧିବ, ଏଇଖିଣି ପିନ୍ଧିବ ସେ।
ହଁ, ଯିବ ନା ଘରକୁ? ଘରକୁ ଯିବ ନା ଏଠି ରହିବ?
କେରମ ସେ ନବ, ମୁଁ ଜାଣିନି, ପଛ ଆଡ଼େ ବାନ୍ଧି। ଠିକ ଠିକ ଠିକ।
ଜୋତା, ଜୋତା, ଜୋତା ପିନ୍ଧ, ଜୋତା ପିନ୍ଧ।
ଜୋତା ପିନ୍ଧ।
ସେଟା ଏଗୁଡ଼, ସେଟା ଏଗୁଡ଼, ଏଗୁଡ଼। ହଁ, ଆପେ ଆପେ ପିନ୍ଧ। ଏଠି ନାନୀ ଘର ମନ୍ଦିରକୁ ଯାଇଥିଲ? ମନ୍ଦିରକୁ ଯାଇଥିଲ ନା ଯାଇଥିଲନି? ଯାଇନ? ହଁ, ଆସ ଆସ, ଚାଲ ଚାଲ ଚାଲ। ହଁ, କେତେ ଦିନ ପରେ ଯାଇଥାନ୍ତ? ହଁ।
ଆଗରୁ ଆସିଥିଲି।
ହଁ।
ଆଗରୁ ଆସିଥିଲି, ଯାଇଥାନ୍ତି।
ଓହୋ, ତମେ ତାହେଲେ କାଲିକି ଯାଇଥାନ୍ତ, ଆଜି ଯାଇଥାନ୍ତନି ଘରକୁ? ହଁ, ହଉ, ଯାଉନ ଟିକେ ମନ୍ଦିର କତିରେ ବୁଲି ଆସୁନ। ଯାଅ ଯାଅ, ଦୌଡ଼ିକି ଯାଅ, ଟିକେ ବୁଲି ଆସ, ଠାକୁର ମାଆଙ୍କୁ ଜୁହାର ହେଇ ଆସ, ଯାଅ। ଦବା ଏତେ ଜଣଙ୍କୁ ନେଇକି? ହଁ, ଚାଲ। ହଁ।
ଆମ ଘରୁ।
ଆମର ପଇସା କେତେ କୋଉଠୁ ଆସିବ?
ଚାଲ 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 ଚାଲ, ଗାଡ଼ି କେତେ ଚାଲ, ଗାଡ଼ି କେତେ ଚାଲ, ଗାଡ଼ି କେତେ ଚାଲ। ଦେଖ, କାହିଁ କାମୁଡ଼ୁଛ? ଏ ଏ ଏ ଏ, ଏତେ ବଦମାସି ନା। ହେପଟରେ ଗାଡ଼ି ତତଲା ହେଇଛି, ଗାଡ଼ି ସେପାରେ ତତଲା ହେଇଛି। କିସ ସବୁ ଆଣିଲୁ? ତାକୁ କେଇଠି ବାନ୍ଧିମି?
ଏଟା ଲୁଗା, ଏଟା କାଗଜ, ଲେବର କାର୍ଡ କାଗଜ, ଆଉ ସେଇଟା ନାଉଦିଟା ସେ।
ହଉ, ଘରେ ପହଞ୍ଚିଗଲୁ। ଏ କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ହେଇଗଲା? ହଁ, ଘରେ ପହଞ୍ଚିଗଲ ତ? ଆଉ ଏବେ ପାଠ ପଢ଼ା ହବ। ହଁ, କେଇଠି ଘରେ ଆସିକି ପହଞ୍ଚିତେ ନାହିଁ, ବଦମାସି ଆରମ୍ଭ ହେଇଗଲା ନା? ହଁ, କ'ଣ କ'ଣ?
ଖେଲୁଛି ଖେଲୁଛି, ଖେଲିବୁ ଖେଲିବୁ। ମାମା କତିରେ ଟିକେ କାଠ ହବୁ ନା, କେତେ ଦିନ ହେଲା କାଠ ନା।
କ'ଣ ହେଇଛି? କ'ଣ ହେଇଛି?
ଆଉ କିଛି ଖାଇଛ?
ଏପଟେ ଟିକେ ଅନ୍ଧାର ହେଲା, ଦେଖେ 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 ଦେଖେ।
ଫୁଟି ପିଇଛ?
ଆଉ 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 କିସ? ଆଉ କିସ? ଆଉ କିସ?
ଟିକେ ପାଟି ଥଣ୍ଡା ହେବ ଟିକେ।
ଆଉ କିସ?
ଖାଇଛ ତମେ?
ଟିକେ ଦେ ନା, ଫୁଟି ଖାଉଥିଲି ଟିକେ।
ତମର ଥଣ୍ଡା ନା?
ଥଣ୍ଡା ଟିକେ ଟିକେ ଲାଗୁଥିଲା।
ଟିକେ ଟିକେ ଲାଗୁଥିଲା, ଆଉ ବେଶୀ ଜୋରସେ ଲାଗୁଥିଲା ନି? ହଁ।
ସୋନା, ସୋନା, ଟିକେ ମତେ ଅନେଇଲ। ସୋନା, ସୋନା, ସୋନା।
ତମେ ହଉଛି ନାନୀ ଘର ହାଟକୁ।
କଥା ଗୋଟେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ନାନୀ ଘର ହାଟକୁ ଯାଉଥିଲ? ମା, ତମେ ବଜାର ଦି ଥର ଫୋନ କଲା ବେଳକୁ, କାଲି ଫୋନ କଲା ବେଳକୁ ବଜାର, ପୁଣି ପହର ଦିନ ଫୋନ କଲା ବେଳକୁ ମାର୍କେଟରେ।
ଏତେ ବଦମାସ।
କାଲି ସେ କୁକୁଡ଼ା ଖେଳେଇଛି, ତାକୁ କହୁଛି ପ୍ଲିଜ ଟିକେ କୁହ ନା, ତାକୁ କାହିଁକି ନଙ୍ଗଳା କଲ କି? ନା ତୁ ଛୁଆ ବେଳେ ନଙ୍ଗଳା ହେଇଥିଲା ନା। ପ୍ଲିଜ ତମେ ଟିକେ କୁହ ନା, ତାକୁ କାହିଁକି ନଙ୍ଗଳା କଲ କି?